ବିରେ କ'ଣ କ'ଣ ରହିଛି, ଚାଲନ୍ତୁ ଆମେ ବୁଲିକି ଦେଖିବା ଏସବୁ କ'ଣ କ'ଣ ଅଛି ଜିନିଷ। ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଜିନିଷ ରହିଛି ସବୁ ଦେଖନ୍ତୁ। ଏସବୁ VNR nursery private limited nursery ରହିଛି ଏ ଗୋଟେ। ଆପଣମାନେ ଏପଟେ ଦେଖିପାରୁଥିବେ ଏସବୁ ଜିନିଷ ରହିଛି। ଏକ୍ସଟ୍ରା ପାୱାର ସବୁ ଦେଖନ୍ତୁ, ମେସିନ୍ ବିଭିନ୍ନ ଟାଇପ୍ର ରହିଛି। ଆପଣମାନେ ଦେଖିପାରୁଥିବେ extra power BSM international private limited ଦେଖିପାରୁଥିବେ, ଏସବୁ ଜିନିଷ ରହିଛି। ଏପଟରେ ଆମର ରହିଛି ଧାନର ବିଭିନ୍ନ ପ୍ରକାର ବି ରହିଛି। ଧାନ କେମିତି ନେଇପାରିବେ, ଜିନିଷ ସବୁ ନେଇପାରିବେ। ଦେଖିପାରୁଥିବେ Horti Facilitated Eco Solution Private Limited. ସେ ଦେଖନ୍ତୁ ମୁଗ ଡାଲ ଇଏ ସବୁ ରହିଛି। ସାର୍, ଇଏ କ'ଣ କେମିତି କ'ଣ ସବୁ ଜିନିଷ ରହିଛି? ଏସବୁ କ'ଣ କେମିତି ଜିନିଷ ରହିଛି ଆଜ୍ଞା?
ଏ ବିହନ, ଧାନ, ଚାଉଳ।
ସବୁ ବିହନ ପାଇଁ?
ଏଟା ବିହନ, ଏଟା ଚାଉଳ।
ଦେଖନ୍ତୁ, ଏସବୁ ବିହନ ରହିଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ ଏଇ ଜିନିଷ ନେଇପାରିବେ। ଏଇଠି କ'ଣ ରହିଛି? ଏଠି ଭିଡ଼ ଏତେ କ'ଣ ଅଛି ଦେଖିବା।
3-4 ଘଣ୍ଟା ପରେ ତାପରେ ତାକୁ ଯୋଉ ଟ୍ରେ ଆସୁଛି ଆପଣଙ୍କର ସୋଇଂ
ଆଉ ଯୋଉ ଛୋଟ ଛୋଟ ପ୍ଲାଷ୍ଟିକ ଟାଇପର ଯୋଉ ଆସୁଛି, ଗୋଟେ ଲେଖା ପକେଇଲେ।
ଟ୍ରେ, ତା ଦେହରେ ତାକୁ ପକେଇବେ। ଗଛ ଏଡ଼େ ଏଡ଼େ ହେଲା ପରେ ତାପରେ
ଏଟା ଅମୃତଭଣ୍ଡା।
ଆଜ୍ଞା, ଏସବୁ ମଞ୍ଜି ରହିଛି ବିଭିନ୍ନ ପ୍ରକାର, ଆପଣମାନେ ଦେଖିପାରୁଥିବେ ମଞ୍ଜି ରହିଛି।
ଆପଣ ବ୍ୟସ୍ତ ହେବେନି। ଲେଟ୍ରେ ଜର୍ମିନେସନ ହବ, ମାନେ ମିନିମମ୍।
ଆପଣମାନେ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ମଞ୍ଜି ରହିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଆସନ୍ତୁ, ଆଉ କ'ଣ କ'ଣ ଜିନିଷ ରହିଛି ଆମେ ଦେଖିବା। ମଞ୍ଜି ରହିଛି। ଏପଟେ ଆମର ରହିଛି ଓଡ଼ିଶା ମସରୁମ। ମସରୁମରେ ଆପଣ ଦେଖନ୍ତୁ, ଓଡ଼ିଶା ମସରୁମର ଜିନିଷ ସବୁ ରହିଛି କ'ଣ କ'ଣ ତା ରହିବା। ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ଭୁବନେଶ୍ୱର ମେସିନ୍ ସବୁ ଏ ପ୍ରକାର ଜିନିଷ ରହିଛି। ଏପଟେ ଦେଖନ୍ତୁ, ଏଠି ବି ସେ ହାଇଡ୍ରୋପୋନିକ୍ କଥା କୁହାହେଇଛି। ନୂଆ ନୂଆ ଜିନିଷ ଏଠି କ'ଣ ରହିଛି, ଆମେ ଚାଲନ୍ତୁ ବୁଲିକି ଦେଖିବା। ଏ ଆଜ୍ଞା କ'ଣ ଆଜ୍ଞା ଏ ଜୈବିକ ସାର। ଜୈବିକ ସାର ଆଜ୍ଞା, ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ଜୈବିକ ସାରର ଉତ୍ପାଦ ତାଲିକା। ଇଏ ହେଉଛି ଦେଖନ୍ତୁ ଆପଣଙ୍କର ଜୈବିକ ସାର, ଦେଖିପାରୁଥିବେ ଆପଣ, ଜୈବିକ ସାର ଏସବୁ ରହିଛି। ଠିକ୍ ଅଛି ଆଜ୍ଞା, ଆସନ୍ତୁ ଆଉ କ'ଣ ଆଣ୍ଟସ୍ ଲାଇଟ୍ ଆପଣମାନେ ଦେଖିପାରୁଥିବେ। ଏସବୁ ants light solar LED home lightning solar ରହିଛି, ଆଣ୍ଟସ୍ ଲାଇଟ୍ ରହିଛି। ଆପଣମାନେ ଇଏ ଦେଖିପାରୁଥିବେ, ଆଣ୍ଟସ୍ ଲାଇଟ୍ ରହିଛି। ଆପଣମାନେ ଜେନ୍ ସନଲାଇଟ୍ ଦେଖନ୍ତୁ, ଜେନ୍ ସନଲାଇଟ୍ ରହିଛି। ଆପଣମାନେ ଯଦି ଜଳସେଚନ ପାଇଁ ବି ଦେଖନ୍ତୁ, ସୌର ଜଳନିଧି ସ୍କିମ୍ରେ 49,055 ଟଙ୍କା ପର୍ଯ୍ୟନ୍ତ ଆପଣ ସବସିଡ଼ି ରହିଛି। ଫାର୍ମର ସେୟାର 7,218, ପ୍ରାଇସ୍ 56,273। ଆପଣ ଦେଖିପାରୁଥିବେ ଏସବୁ ରହୁଛି ଜିନିଷ ରହିଛି ଜିନିଷ। ଆଉ ସବୁ ଜିନିଷ କ'ଣ ରହିଛି ଏ ଦେଖନ୍ତୁ, ହ୍ୱାଇଟ୍ ଟପ୍ ରହିଛି। ଆଉ ଜିନିଷ କ'ଣ ରହିଛି ଆମେ ବୁଲିକି ଦେଖିବା। ଏଇ ଏଗ୍ରୋ କେୟାର ମେସିନ୍ ସବୁ ଇଏ ଦେଖନ୍ତୁ, ମେସିନ୍ ବିଭିନ୍ନ ପ୍ରକାର ରହିଛି ମେସିନ୍। ଆପଣମାନେ ଏସବୁ ମେସିନ୍ ଦେଖିପାରୁଥିବେ, ଏସବୁ ମେସିନ୍ ରହିଛି। ଗୋଟି ଗୋଟି କରି ଆପଣ ଦେଖନ୍ତୁ, ମେସିନ୍ ରହିଛି, ଆପଣମାନେ ଦେଖିପାରୁଥିବେ ମେସିନ୍ ଏଇଠି ରହିଛି। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଆପଣଙ୍କ ପାଇଁ ମୁଁ ବହୁତ କଷ୍ଟ କରୁଛି। ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ, ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛି ଭାଇ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ଏସବୁ ଜିନିଷ ରହିଛି। ଏସବୁ ଆପଣଙ୍କର ପାଇପ୍ ଫାଇପ୍ ଜିନିଷ ସବୁ ରହିଛି, ଦେଖିପାରୁଥିବେ। ଇଏ ବି ମେସିନ୍ ରହିଛି ଆଜ୍ଞା। ଏ କେଉଁ ମେସିନ୍ ଆଜ୍ଞା? ଗୁଆ ମେସିନ୍। ଦେଖନ୍ତୁ, ଏସବୁ ଗୁଆ ମେସିନ୍, ବିଭିନ୍ନ ପ୍ରକାର ମେସିନ୍ ରହିଛି। ଆପଣ ଆଜ୍ଞା, ଇଏ କେଉଁ ମେସିନ୍?
ମିଲ୍କିଂ ମେସିନ୍।
ମିଲ୍କିଂ ମେସିନ୍ ମାନେ କ୍ଷୀର ଦୁହିବାକୁ ତ? କ୍ଷୀର ଦୁହିବାକୁ ଏସବୁ ମେସିନ୍ ରହିଛି। ଏହାର ପ୍ରାଇସ୍ ଆଜ୍ଞା କ'ଣ କେତେ?
32,000।
କେତେ ଆଜ୍ଞା?
32,000।
32,000 ଟଙ୍କା। ଏଜେଣ୍ଟର ଜିନିଷ ଦେଖନ୍ତୁ, ଏସବୁ ମେସିନ୍ ଜିନିଷ ରହିଛି, ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଇଠି ସବୁ ଛୋଟ ଛୋଟ ସବୁ ଜିନିଷ ରହିଛି, ଏ ରହିଛି। ଦେଖନ୍ତୁ, ଏସବୁ ଛୋଟ ଛୋଟ କୃଷି ଯନ୍ତ୍ରପାତି, ସବୁ ଛୋଟ ଛୋଟ ଜିନିଷ କୃଷି ଯନ୍ତ୍ରପାତି ରହିଛି। ଆପଣମାନେ ଦେଖିପାରୁଥିବେ, କୃଷି ଯନ୍ତ୍ରପାତି ରହିଛି। ଆଉ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କର ଯଦି କାହାର ବି ନମ୍ବର ଦରକାର ହେଉଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାଙ୍କ ନମ୍ବର ମୁଁ ଆଜ୍ଞା ଆପଣଙ୍କୁ ଦେଇଦେବି। ଆପଣମାନେ ଏଇଠି ଦେଖିପାରୁଥିବେ, SC ST ମାନେ ଦେଖନ୍ତୁ, ସବୁବେଳେ ଓମନିକୁ ଅଧିକା ସବସିଡ଼ି ଦିଆହେଉଛି। ମେସିନ୍ ସବୁ ଜିନିଷ ରହିଛି। ୱାଟର ପମ୍ପ ବିଭିନ୍ନ ପ୍ରକାର ମେସିନ୍ ଆପଣମାନେ ଦେଖିପାରୁଥିବେ, ୱାଟର ପମ୍ପ ମେସିନ୍ ରହିଛି।
ଭିଲାଇ ଛତିଶଗଡ଼ ଅଟା ମେସିନ୍ ରହିଛି, ସନ୍ ଭିଲାଇ ଛତିଶଗଡ଼, ଏସବୁ ଜିନିଷ ରହିଛି, ଆପଣମାନେ ଦେଖିପାରୁଥିବେ। ଏ ଜିନିଷ ସବୁ ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଏସବୁ ଜିନିଷ ରହିଛି। ଏସବୁ କୋଉ ମେସିନ୍? ଏକ୍ସକ୍ୟୁଜ୍ ମି ସାର୍, ଏସବୁ କୋଉ ମେସିନ୍? ଏସବୁ ଘାସ କଟା ମେସିନ୍। ଠିକ୍ ଅଛି, ଘାସ କଟା ମେସିନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ, ଏପଟରେ ଆଉ କ'ଣ କ'ଣ ରହିଛି ଆମେ ଦେଖିବା। ମେସିନ୍ ରହିଛି ଜିନିଷ ଫାଲକନ୍। ଦେଖନ୍ତୁ, ତେଲ କେମିତି ସବୁ ବାହାର କରାଯାଉଛି, ଆପଣମାନେ ଏଠି ସବୁ ଦେଖିପାରୁଥିବେ। ତେଲ କେମିତି ବାହାର କରାଯାଏ, ଆପଣମାନେ ଦେଖନ୍ତୁ ଏଠି ତେଲ କେମିତି ବାହାର କରାଯାଏ। ଏଠି ତେଲ ସବୁ କେମିତି କରାଯାଏ, ସବୁ ମେସିନ୍, ନୂଆ ନୂଆ ପ୍ରକାର ଜିନିଷ ମେସିନ୍ ସବୁ ରହିଛି। ଆପଣମାନେ ଏଠି ଦେଖିପାରୁଥିବେ ମେସିନ୍, ମଲ୍ଟି ସିଡ୍ କ୍ଲିନର, ଏସବୁ ମେସିନ୍ ରହିଛି। ଆପଣମାନେ ଦେଖନ୍ତୁ, ମଲ୍ଟି ସିଡ୍ କ୍ଲିନର ରହିଛି, ବିଭିନ୍ନ ପ୍ରକାର ମେସିନ୍ ରହିଛି। ଆପଣମାନେ ଦେଖିପାରୁଥିବେ ଏଠି ତେଲ ରହିଛି। ଆ। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆଉ ଦେଖନ୍ତୁ, ଏପଟେ ମେସିନ୍ ସବୁ ଜିନିଷ ରହିଛି, ଆଉ କିଛି ନାହିଁ, ଆଉ ସେମିତି ଦେଖିବା ଭଳିଆ କିଛି ଜିନିଷ ଆଉ ନାହିଁ। ଆପଣମାନେ ଦେଖିପାରୁଥିବେ ଏସବୁ ରହୁଛି। ଏହିପରି ଭାବରେ। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ କରି କୁହନ୍ତୁ। ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି ତାହା ବି ଆପଣ କମେଣ୍ଟ କରି କୁହନ୍ତୁ। ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ କଷ୍ଟ ହେଉଛି ଭିଡ଼ିଓ କରିବା। ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ କ'ଣ କ'ଣ ରହିଛି ବୁଲିକି ଦେଖିବା। Block exhibition hall A, exhibition hall B, ସେପଟେ ମତ୍ସ୍ୟର ଦେଖିଲେ, ପ୍ରାଣୀ ପାଳନର ଦେଖିଲେ, ଏପଟେ ଆଉ କ'ଣ ମେସିନ୍ ସବୁ ରହିଛି ଆମେ ଦେଖିବା ବୁଲିକି। ଆଉ ଗୋଟେ ମଧ୍ୟ ରହିଛି, ଦେଖ, ଆଉ ଗୋଟେ ମଧ୍ୟ ସେପଟେ ରହିଛି, ଦେଖନ୍ତୁ, ଏକ୍ଜିବିସନ୍ ହଲ୍ ସି ବି ରହିଛି। ଆସନ୍ତୁ, ତା ବି ବୁଲିକି ଦେଖିବା। ଆସନ୍ତୁ, ସେସବୁ ଜିନିଷ ଆମେ ବୁଲିକି ଦେଖିବା। ଏକ୍ଜିବିସନ୍ ହଲ୍ ସିରେ କ'ଣ କ'ଣ ରହିଛି।